କେନ୍ଦୁଝର ଜିଲ୍ଲାରେ ନିଖୋଜ ମହିଳାଙ୍କ ମୃତଦେହ ଭାସମାନ ଅବସ୍ଥାରେ ପୋଖରୀରୁ ଉଦ୍ଧାର। କେନ୍ଦୁଝର ଜିଲ୍ଲାରେ ନିଖୋଜ ମହିଳାଙ୍କ ମୃତଦେହ ଭାସମାନ ଅବସ୍ଥାରେ ପୋଖରୀରୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ଜଜପସି ଗ୍ରାମରେ ପୋଖରୀରୁ ଆଜି ସକାଳେ ମହିଳାଙ୍କର ମୃତଦେହ ଭାସୁଥିବା ଦେଖି ଗ୍ରାମବାସୀମାନେ ବାରିଆ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ବାରିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଖରୀରୁ ବାହାର କରି ତଦନ୍ତ ଆରମ୍ଭ କରିଛି। ମୃତକ ମହିଳା ଜଣକ ହେଲେ ସେହି ଗ୍ରାମର ଫୁଲମଣି ଲୋହାର ବୋଲି ସୂଚନା ମିଳିଛି। ତେବେ ସେ ଗତକାଲି ରାତିରୁ ନିଖୋଜ ଥିଲେ। ଗାଁ ହାଟକୁ ଯାଇ ଆଉ ଫେରିନଥିବାର ସୂଚନା ମିଳିଥିଲା। ଆଜି ସକାଳୁ ମୃତଦେହ ପାଖ ପୋଖରୀରେ ଭାସୁଥିଲା ବେଳେ ଗ୍ରାମବାସୀମାନେ ଦେଖିଥିଲେ। ଘଟଣାସ୍ଥଳରେ ବାରିଆ ପୁଲିସ ପହଞ୍ଚି ଅଗ୍ନିଶମ ବିଭାଗ ସହାୟତାରେ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, OTN TV.